ନୂତନ ଭାବେ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ଏକ ମେଲୋଡି ଗ୍ରୁପ ପ୍ରତିଷ୍ଠାନ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ନାୟକବନ୍ଧ ଛକ ନିକଟରେ ଆଜି ମେଲୋଡି ଗ୍ରୁପ ପ୍ରତିଷ୍ଠାନ ଉଦ୍ଘାଟନ ଉତ୍ସବ ପାଳିତ ହୋଇଯାଇଛି। ଏହାର ପ୍ରତିଷ୍ଠାତା ପବନ କୁମାର ଓ ଆଶିଷ କୁମାର ନିଜର ପ୍ରଚେଷ୍ଟା ବଳରେ ଆଜି ଏହି ମେଲୋଡି ଗ୍ରୁପର ଶୁଭାରମ୍ଭ କରିଛନ୍ତି। ନିଜର ପ୍ରତିଭାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଭଳି ଅଦମ୍ୟ ପ୍ରୟାସ ବେଶ୍ ପ୍ରଶଂସନୀୟ। ଭଲ କଳାକାରମାନଙ୍କୁ ନେଇ ଗଣେଶ ପୂଜାରେ ଲୋକମାନଙ୍କର ପ୍ରଶଂସା ସାଉଁଟିବ ବୋଲି ଲକ୍ଷ୍ୟ ରଖିଛନ୍ତି। ପ୍ରତିଷ୍ଠାନର ନାମକରଣ ବେଶ୍ ଚମତ୍କାର। OD01 ଝଙ୍କାର ନାମରେ ପ୍ରତିଷ୍ଠାନର ନାମକରଣ କରାଯାଇଛି। ଯେଉଁ କମିଟି ବନ୍ଧୁମାନେ ଯୋଗାଯୋଗ କରିବା ପାଇଁ ଇଚ୍ଛୁକ, ବ୍ୟାନରରେ ଯୋଗାଯୋଗ ନମ୍ବର ଅଛି, ଯୋଗାଯୋଗ କରିବାକୁ ପ୍ରତିଷ୍ଠାନ ତରଫରୁ ଅନୁରୋଧ।
ଜୟ ଜଗନ୍ନାଥ। ମୁଁ ପବନ କୁମାର। ତ ଆଜି ହେଉଛି ଗୋଟେ ଖୁସିର ଦିନ, ରକ୍ଷାବନ୍ଧନ। ତେଣୁ ଆଜି ଏ କଳାକାର ଲାଇନ୍ ମୋର ବହୁତ ଆଗରୁ ମ୍ୟୁଜିକ୍ କରେ, ମୁଁ ଅର୍ଗାନ ପ୍ଲେୟାର, ଯାତ୍ରାରେ ଥିଲି। ତ ବହୁତ ଦିନ ମୋର ଅର୍କେଷ୍ଟ୍ରା କରିବା ପାଇଁ ବହୁତ ଇଚ୍ଛା ଥିଲା। ତ ଏଥିପାଇଁ ମୋତେ ସାହାଯ୍ୟ କରିଛନ୍ତି ମୋର ପୂଜ୍ୟ ବଡ଼ ଭାଇ ଆଶିଷ ଭାଇ, ଅର୍ପଣା ଭାଇ, ମୋ ସାନ ଭାଇ ବିକାଶ। ଏମାନେ ମୋତେ ବହୁତ ସାହାଯ୍ୟ କରିଥିଲେ। ଆଜି ଅର୍କେଷ୍ଟ୍ରାର ଶୁଭାରମ୍ଭ କରିଛି, ପୂଜା ହେଇଛି, ରିହର୍ସାଲ ହବ 1 ତାରିଖ ପାଖରୁ। ତେଣୁ ଆଉ କିଛି କହନି। ବର୍ତ୍ତମାନ କମିଟି ବାଲା ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ଆସନ୍ତୁ, ଆମ ରିହର୍ସାଲ ଦେଖନ୍ତୁ। ବହୁତ ବହୁତ ଭଲ ଭଲ କଳାକାରଙ୍କୁ ନେଇକି ଆମେ ଅର୍କେଷ୍ଟ୍ରା କରିଛୁ। ଅର୍କେଷ୍ଟ୍ରା ନାଁ ହେଲା OD01 ଝଙ୍କାର ପପ୍ ବ୍ୟାଣ୍ଡ। ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମକୁ କଣ୍ଟାକ୍ଟ କରନ୍ତୁ। ରହିଲି, ଧନ୍ୟବାଦ।
କେତେ କଣ ବଜେଟ୍ ରଖିଛନ୍ତି କମିଟି ବାଲା?
ବଜେଟ୍ ସେମିତି ତ ନୂଆ, କିନ୍ତୁ ବଜେଟ୍ 30 ଭିତରେ ରଖିଛି ବଜେଟ୍।
ଯୋଉ ମାର୍କେଟରେ ଦମଦାର ଗୀତ ଚାଲୁଛି, ତାକୁ କମ୍ପିଟିସନ ଭଳିଆ ସାଉଣ୍ଡ, ଲାଇଟ୍ ଆଉ ସିଙ୍ଗର ସବୁ ରହିବେ ତ?
ସାଉଣ୍ଡ ଦେବଳ ସାଉଣ୍ଡ, ଖନ୍ତାପଡ଼ା, ଟପ୍ ସାଉଣ୍ଡ, କ୍ୱାଲିଟି ସାଉଣ୍ଡ ଆଉ ସିଙ୍ଗର ଭଲ ଭଲ ସିଙ୍ଗର ଅଛି। ଟକ୍କର ଦେବା ପାଇଁ ମୋର ଅଛି, ମାନେ ସମସ୍ତଙ୍କ ସହିତ ଟକ୍କର ଦେବା ପାଇଁ ମୋର କ୍ଷମତା ଅଛି ଆଉ ଆଗକୁ ଯିବା ପାଇଁ ମୋତେ ସାହସ ଅଛି। ଭଲ ପ୍ରୋଗ୍ରାମ ବି ହବ।
କେବେଠୁ ଓପନିଂ କରିବେ?
ଓପନିଂ 1 ତାରିଖ ପାଖରୁ ଷ୍ଟାର୍ଟ କରିବି ରିହର୍ସାଲ। ଆଉ ଫାଷ୍ଟ ପ୍ରୋଗ୍ରାମ ମୋର ଅଛି ଗଣେଶ ପୂଜା ବାସି ଫାଷ୍ଟ ପ୍ରୋଗ୍ରାମ ଅଛି। ତାପରେ ପ୍ରୋଗ୍ରାମ ଆସୁଛି ଆଉ।
ଆଜିକାଲିକା ଯୋଉ କମ୍ପିଟିସନ ମାର୍କେଟରେ ବହୁତ କିଛି କରିକି ଦେଖିବା ପାଇଁ OD01 ଝଙ୍କାର ପପ୍ ବ୍ୟାଣ୍ଡ ତାର ପ୍ରୟାସ। ଆଜି ଗୋଟେ ଶୁଭ ମୁହୂର୍ତ୍ତରେ ପବନ କୁମାର ଯୋଉ ଚିନ୍ତାଧାରା ନେଇ ଆଗେଇଛନ୍ତି, ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଏଇ ଯୋଉ ପପ୍ ବ୍ୟାଣ୍ଡ ସୁନ୍ଦର ଭାବରେ ଆଗକୁ ଆଗକୁ ବଢି ଚାଲୁ। ତା ସହିତ ମୋର ପ୍ରତ୍ୟେକ କମିଟି ମାନଙ୍କ ଅନୁରୋଧ, ଯୋଉମାନେ ବି ମେଲୋଡି କରିବା ପାଇଁ ସକ୍ଷମ ପାଉନାହାନ୍ତି ବା ବଜେଟ କମ ଅଛି ବା କୌଣସି ପ୍ରକାର ପ୍ରୋବ୍ଲେମ ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ସମସ୍ତ କମିଟି ଭାଇମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆମ ସହିତ ରୁହନ୍ତୁ ଆଉ ଆମ ସହିତ ଯୋଗାଯୋଗ କରନ୍ତୁ। ତେଣୁ ଆମେ ପ୍ରସ୍ତୁତି ଭାବରେ ଆପଣମାନଙ୍କର ମତାମତ ନେଇ ଆମେ ପ୍ରସ୍ତୁତି ତିଆରି କରୁଛୁ। ଆମର ନୂତନ ଆରମ୍ଭ କରିଥିବା, ଜନ୍ମ କରିଥିବା, ନୂଆ ସୃଷ୍ଟି କରିଥିବା ଓଡିନ ଝଙ୍କାର ପପ୍ ବ୍ୟାଣ୍ଡ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କେମିତି ହେଇପାରିବ, କେମିତି ସୁନ୍ଦର ଭାବରେ ଆପଣମାନଙ୍କୁ ଆମେ କାର୍ଯ୍ୟକ୍ରମ କରିକି ଦେଖେଇ ପାରିବୁ, ତାହା ହେଉଛି ଆଜିର ଲକ୍ଷ୍ୟ।
ସୋରରୁ ସଚିଦାନନ୍ଦ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।